Good morning. ଆଜି ଆମର ମାଛ ତରକାରୀ ହେଉଛି ଆଉ ଚିକେନ ତରକାରୀ ହେଉଛି। ଚାଲନ୍ତୁ ଦେଖିବା କେମିତି ତରକାରୀଟା ହେଉଛି। ଆକ୍ଚୁଆଲି ମୁଁ ଆଗରୁ ଖାଇଥିଲି ଚିକେନ ତରକାରୀଟା, ବହୁତ ବଢ଼ିଆ କରୁଛନ୍ତି ମିଶ୍ରିଆ। ଆଉ ଏବେ ତେଣୁ ତାଙ୍କ ହାତ ରନ୍ଧା ଚିକେନଟା ବହୁତ ବଢ଼ିଆ ମସ୍ତ ଟେଷ୍ଟ ଲାଗୁଛି କଷାଟା। ଆଉ ଟିକେ ଦେଖିବା କେମିତି କରୁଛନ୍ତି ତାଙ୍କ ପ୍ରୋସେସଟା। Let's go. ବିଲେଇ ବି ଖାଇବ ବୋଲି ଭାବୁଛି, ବସିଛି ୱେଟ୍ କରିକି ବସିଛି କେମିତି ଚିକେନଟା ହେଲେ ଖାଇବ। ରାଉ ରାଉ ହଉଥିଲା, ମିଆଁ ମିଆଁ। ମୁଁ କହିଲି ଟିକେ ରହିଯା, ଚିକେନଟା ହେଇଗଲା ପରେ ତୁ ଖାଇବୁ। ଆଉ ଚୁଲିରେ ହେଉଛି ଚିକେନଟା। ଆକ୍ଚୁଆଲି ରାନ୍ଧିବାର ଚୁଲିରେ ଯେଉଁ ଟେଷ୍ଟ, ତା ଗ୍ୟାସ୍ କି ଇଣ୍ଡକ୍ସନ୍ କି ହିଟରରେ ତାର ମଜା ନାହିଁ। ତେଣୁ ଚୁଲିରେ ଚିକେନଟା ହେଉଛି, ଦେଖନ୍ତୁ। ରିୟା କହିଥିଲେ ଯେ ଚିକେନଟା କଷିକି ତାର ତେଲ ବାହାର କଲା ପରେ ତାର ଟେଷ୍ଟଟା ଆସେ। ତେଣୁ ଏବେ ଚାଲିଛି ଚିକେନଟା ରୋଷେଇ। ଏଇଠି ଦେଖନ୍ତୁ ଚିକେନ ଥୁଆ ହେଇଛି, ପାଖାପାଖି ବୋଧେ 700 ଖଣ୍ଡେ ଚିକେନ ବୋଧେ ଆସିଛି। ଆମର ଇଏ ଚୁଲି ଟେମ୍ପୋରାରୀ ଷ୍ଟ୍ରକ୍ଚର, ଚୁଲିରେ ତିଆରି ଚାଲିଛି और बहुत ही अच्छा बनेगा चिकन। आप जरा मास्टर शेफ को देख लीजिए, वो मना कर रहे हैं कैमरा अपने तरफ देने के लिए। ठीक है, हमारा तो इंटेंशन चिकन के ऊपर है ना, उनको ऊपर छोड़ देते हैं। ବିଶେଷ କିଛି ନାହିଁ, ସେଇ ମସଲା, କିନ୍ତୁ ଭଲ ଲାଗେ। ଆଉ बाकी सब आप भी समझ लेंगे। ମାଛଟା ବି ଅଛି, ମୁଁ ଦେଖେଇବି, ଆଣୁଛି ମାଛଟା କୋଉଠି ଛଣା ହେଇକି ଅଛି। ଏଇଠି ମାଛଟା ଘୋରା ହେଇକି ଅଛି, ଦେଖି ଦିଅନ୍ତୁ ମାଛଟାକୁ ଟିକେ। ଆଜି ମାଛ ତରକାରୀ ହବ ଆଉ ଚିକେନ ତରକାରୀ। ଚିକେନ ତରକାରୀ ବାପା ମୁଁ ଖାଇବୁ, ଆଉ ବାକି ସମସ୍ତେ ମାଛ। ଆରେ ବାବା ଟିକେ ରହିଯାଅ, ତରକାରୀଟା ହେଇଗଲା ପରେ ଖାଇବ, ଏମିତି ଭଲ ଲାଗିବନି, ଟେଷ୍ଟ ଲାଗିବନି। ଟିକେ ତରକାରୀଟା ହେଇଗଲା ପରେ ଖାଇବ, ହେଲା। ଅପେକ୍ଷାର ଫଳ ମିଠା। ସକାଳୁ ଆଜି କିଛି ଖିଆ ହେଇନି କି? କାହିଁକି? ଶ୍ରିୟା ଖାଇବାକୁ ଦେଇନାହାନ୍ତି ତମକୁ? କଣ ଖାଇବାକୁ ଦିଆହେଇଛି? ମୁଢି ଖାଇଛ? ମୁଢି ବିସ୍କୁଟ ଖାଇଛ? ଟିକେ ୱେଟ୍ କର, ଏଇନା 10ଟା ହେଲା ପରା। ଓକେ, ୱେଟ୍ କର। ହଉ, ଏଇଟା ଆମ କିଚେନଟା, ଏଇଟା ଆମ କିଚେନଟା। ମୁଁ କହିଲି ନାଇଁ ଗ୍ୟାସରେ ହବ ଯେ, ସିଏ କହିଲେ ଆମେ ଚୁଲିରେ କରିବା। ମୁଁ କହିଲି ହଉ ଠିକ୍ ଅଛି। ଗ୍ୟାସରେ ବି ଥରେ ଚିକେନ କରିଥିଲେ ଭଲ ଲାଗେ, ବହୁତ ଭଲ ଲାଗୁଥିଲା, ଟେଷ୍ଟ ଲାଗୁଥିଲା। ଚୁଲିରେ କର, ଚୁଲିରେ ଭଲ ଲାଗିବ। ହଉ ଚାଲନ୍ତୁ ଦେଖିବା ଶ୍ରିୟା କ'ଣ ଚିକେନ ରୋଷେଇ କଲେଣି।
ଟିକେ ହାତ ଧୋଇ ଆସେ, ଅନେଇଥାଅ।
ହଉ, ଠିକ ଅଛି। ଚିକେନରେ କଣ କିଛି ମ୍ୟାରିନେଟ ହେଇନି? ମ୍ୟାରିନେଟ ପଡିବନି?
ମୁଁ କରେନି ମ୍ୟାରିନେଟ, ମତେ ଭଲ ଲାଗେନି ତା ଟେଷ୍ଟ।
ଦେଖନ୍ତୁ, କିଛି ଲୋକ ମ୍ୟାରିନେଟ ଚିକେନ କରନ୍ତି। ଆଗରୁ ଚିକେନକୁ ମ୍ୟାରିନେଟ କରିକି ତେଲ, ହଳଦୀ ଆଉ ଦହି ଏମିତି କରିକି କରନ୍ତି ତାଙ୍କ ପ୍ରୋସେସ୍। ସିଏ ତାଙ୍କର ପ୍ରୋସେସ୍। ଆଉ କାଗଜ ଲେମ୍ବୁ ବି ପକାନ୍ତି କିଛି ଲୋକ। ତାଙ୍କ ପ୍ରୋସେସ୍ ହେଉଛି ସିମ୍ପଲ୍, ବଟ୍ ଟେଷ୍ଟି ଲାଗେ। ସେ ଆଳୁଟା ଟିକେ ପୋକା ଅଛି ବା ତା ଭିତରେ।
ନା।
ସେ ଚୋପା କଳାଟା ଦେଖଉନ।
ପୋକା ନାହିଁ, ମୁଁ ଦେଖିକି କାଟିଛି।
ଦେଖ ଦେଖ, ଉଠା, ମତେ ଦେଖାଗଲା ପୋକା ଅଛି ବୋଲି। ଏଇଟା ନୁହଁ, ଏଇଟା ନୁହଁ, ତା ଭିତରେ ଏଇ ହେଇ ସେଇଟା, ହଁ। ବିଲେଇ ଧୈର୍ଯ୍ୟ ହରା ହଉଛନ୍ତି, ଚିକେନ ବାସ୍ନାରେ ଧୈର୍ଯ୍ୟ ହରା ହଉଛନ୍ତି। ତାଙ୍କ ଧୈର୍ଯ୍ୟର ବନ୍ଧ ଭାଙ୍ଗି ଯାଉଛି, ଅପେକ୍ଷା କରିପାରୁନାହାନ୍ତି ବିଲେଇ। ହଉ, ଟିକେ ୱେଟ୍ କର ବାବା, ଖାଇବ ତ ଆଉ।
ବନ୍ଦ କରିଦେ।
ବର୍ତ୍ତମାନ ଚିକେନ ପଡ଼ିଲା। ନୋ ମ୍ୟାରିନେସନ୍, ଚିକେନରେ କୌଣସି ପ୍ରକାର ମ୍ୟାରିନେସନ୍ ନାହିଁ। ଚୁଲିରେ ଟିକେ ଜାଳ ଦେଇଦେବା।
ଇଏ ଦିଅ ନାହିଁ, ବହୁତ ହେଇଯାଇଛି। ଆରେ ବହୁତ ଦେଖିଲ, ତମକୁ ରୋଷେଇ ଆସେ?
ମୁଁ ରୋଷେଇ କରିବାରେ अपन अनाड़ी है, बिल्कुल अनाड़ी। ऐसे तैसे करके पका लेता हूँ और खा देता हूँ। ସେପଟରେ ରୋଷେଇର ଚିକେନ ବାସ୍ନାରେ ମହକିଲାଣି। ତେଣୁ ମୋ ଜେଜେମା ଗାଧେଇକି ଆସିଲାଣି, କେମିତି ଚିକେନ ତରକାରୀ ଟିକେ ଖାଇବ।
ଜେଜେମା କଣ କହୁଛ? ଜେଜେମା। ରିଙ୍କି।
ଆକ୍ଚୁଆଲି ପ୍ରିୟା ବହୁତ ଭଲ ଚିକେନ କରନ୍ତି, ତରକାରୀଟା, କଷାଟା ବି ତରକାରୀଟା।
କିଏ କିଏ ବା? ହାଁ।
ପ୍ରିୟା ଆମ ଘରକୁ ଯିଏ ଆସିଛନ୍ତି, ତାଙ୍କ ନୂଆ ନା। ତେଣୁ ମୁଁ ଚିନ୍ତା କଲି, ଆଜିକା ବ୍ଲଗ୍ରେ ତାଙ୍କ ରୋଷେଇଟା ଟିକେ ପକେଇଦେବା ଏଠି। ସେ କେମିତି ରୋଷେଇ କରୁଛନ୍ତି ଦେଖନ୍ତୁ, ଆପଣମାନେ ଟେଷ୍ଟ କରିବେ, କରିକି ପରେ ଖାଇବେ। ଆଉ ଯଦି ଭଲ ଲାଗିଲା କମେଣ୍ଟ କରିବେ ନିଶ୍ଚୟ କେମିତି ଲାଗୁଛି ଆକ୍ଚୁଆଲି ସିମ୍ପଲ୍ ରୋଷେଇଟା। କାହିଁକି ନା ମୋତେ ଚିକେନ୍ ତରକାରୀ ପ୍ରାୟ ଏଇ କଷା ଟିକେ ଭଲ ଲାଗେ, ତରକାରୀ ପ୍ରାୟ ଭଲ ଲାଗେନି। କାହିଁକିନା କତାଳିଆ କତାଳିଆ ମାଂସ, ମୁଁ ବ୍ରଏଲର ମାଂସ ମୋତେ ଏତେ ଖାସ୍ ଲାଗେନି। ଖାଲି କଷାଟା ଯିଏ କରେ ଭଲ ଲାଗେ, କିନ୍ତୁ ପ୍ରିୟାଙ୍କର ତରକାରୀ ଟିକେ ଟେଷ୍ଟ ଟିକେ ୟୁନିକ୍ ଅଛି, ତେଣୁ ମୁଁ ଖାଇବାକୁ ପସନ୍ଦ କରୁଛି। ନହେଲେ ମୁଁ ଚିକେନ୍ କତାଳିଆ ମାଂସ ଯୋଗୁଁ ମୁଁ ଖାଇବାକୁ ଭଲ ପାଏନି। ଆଉ ଦେଶୀ କୁକୁଡ଼ା ତ ଏପଟେ ଆମର ଏପଟେ ମିଳୁନି, ଯଦି ବି ମିଳିବ ସେ ବହୁତ ରେଟ୍ରେ, ତାକୁ ଦେଇକି ଖାଇହେବନି, ଏତେ ଟଙ୍କାର ଚିକେନ୍ କିଣିକି ଖାଇହେବନି। ତେଣୁ ବ୍ରଏଲର ଠିକ୍ ଅଛି। ଯାହା ହଉ ସିଏ ଭଲ କରୁଛନ୍ତି ତରକାରୀଟା। ଆଉ ଗୋଟେ ଆମର ଚୁଲିରେ ରୋଷେଇ କରିବାର ସିଏ ଗୋଟେ ମଜା ଅଛି। ଚାଳ ଘର ଟିକେ ଥିବ, ଚୁଲିଟା ଥିବ, ରୋଷେଇଟା ହବ, ସିଏ ଗୋଟେ ମଜା ଅଛି। ଝାଳ ଟିକେ ଟିକେ ବାହାରୁଥିବ, ସିଏ ମଜା ଅଛି। ଆଉ ଗ୍ୟାସ୍ ଫ୍ୟାସ୍ ଇଣ୍ଡକ୍ସନ୍ ତାର ଟେଷ୍ଟ ହିଁ ନାହିଁ। ଖାଲି ଖାଇବା କଥା, ବଞ୍ଚିବା କଥା, କିନ୍ତୁ ତାର ଟେଷ୍ଟ ହିଁ ନାହିଁ। ଦେଖନ୍ତୁ, ଚିକେନରେ ପୁରା ମାନେ ତେଲ ପୁରା ବାହାରି ଆସିଲାଣି, ତେଲ ପୁରା ଛାଡ଼ିଗଲାଣି ତେଲ। ଏବେଠାରୁ ତ ବହୁତ ଡିଲିସିୟସ୍ ଲାଗୁଛି। ଏଥର ଚିକେନରେ ଟିକେ ପାଣି ଦିଆହେଲା। ପୁରା କଷା ହେଇକି ପୁରା ତେଲ ବାହାରି ସାରିଲାଣି ତା ଦେହରୁ। ଜୀବନ୍ତ ଅବସ୍ଥାରେ କୁକୁଡ଼ାଟି ଯେତେ ଜିନିଷ ପୁଷ୍ଟିସାର ଖାଇଥିଲା, ଏସବୁ ତା ଦେହରେ ତେଲ ଅଂଶ ହେଇ ବାହାରି ପଡ଼ିଲା ତରକାରୀରେ। ସେ ତେଲ ଆମ ଘରେ ଯୋଉ ତେଲ ଦିଆ ହେଇଥିଲା, ଦିଟା ଯାକ ତେଲ ମିଶିକି ମସ୍ତ ହେଇଗଲା। ଆଳୁ ସିଝିଛି କି ନାହିଁ ଦେଖାଯାଉଛି, ଆଉ ଟିକେ ସିଝିବ ଆଳୁ। ଆଜିକାଲିକା ଆଳୁ ବି ହାଇବ୍ରିଡ ହେଇଗଲାଣି ବହୁତ, ଚାଉଳ ବି ହାଇବ୍ରିଡ ହେଇଗଲାଣି। ଗଛରେ ଗୋଟେ ପଣସ ହେଇଛି, ପାଚିଲେ ଖାଇବା ଆଉ। ଏଇନା ଆଉ କିଛି ସମୟ ପାଇଁ ତରକାରୀକୁ ସିଝିବାକୁ ଛାଡ଼ିଦବା ଆମେ। ତରକାରୀଟା ସିଝୁ ଆଗ ଭଲ ଭାବରେ ମିକ୍ସ ହେଇଯାଉ ପୁରା। ଏଥର ଆମର ଚିକେନ ତରକାରୀ ପୁରା ରେଡି ହେଇଗଲା।
ପାଣି ପୁରା ଫୁଟିଗଲାଣି, ତେଲ ଲାଗିଗଲାଣି। ଆଉ ଟେଷ୍ଟଟା ମୁଁ ତ ଖାଇଛି, ଜାଣିଛି ଟେଷ୍ଟ କେମିତି, ବହୁତ ବଢ଼ିଆ ଲାଗେ ଟେଷ୍ଟ। ଆଜି ପୁରା ଫୁଲ୍ ବୋବାଲ। ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ? ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।